ନବରଙ୍ଗପୁର ଜିଲ୍ଲାରେ ରମଜାନ ପାଳନକୁ ନେଇ ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣମାନଙ୍କୁ ସ୍ୱାଗତ। ଭାଇଚାରାର ସହର ଉମରକୋଟରେ ଲକଡାଉନ ଯୋଗୁଁ ଫିକା ପଡ଼ିବ ପବିତ୍ର ରମଜାନ ପର୍ବ। ଏ ହେଉଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସହର ଉମରକୋଟରେ ଥିବା ଓଡ଼ିଶା ପ୍ରସିଦ୍ଧ ମସଜିଦ। ଏହି ମସଜିଦରେ ନବରଙ୍ଗପୁର ଜିଲ୍ଲାର ଝରିଗାଁ, ଡାବୁଗାଁ, ଚନ୍ଦାହାଣ୍ଡି, ରାଇଘର ଓ ଉମରକୋଟରେ ବସବାସ କରୁଥିବା ମୁସଲମାନ ଧର୍ମାବଲମ୍ବୀମାନେ ଏକତ୍ରିତ ହୋଇ ସମସ୍ତ ପର୍ବ ପାଳନ କରିଥାନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଦେଶ ମହାମାରୀ କରୋନାରେ ଆତଙ୍କିତ ଥିବାବେଳେ ସବୁଆଡ଼େ ଲକଡାଉନ। ଏହିଭଳି ପରିସ୍ଥିତିରେ ଉମରକୋଟ ମୁସଲିମ ସଂଗଠନ ଅଞ୍ଜୁମନ ଇସ୍ଲାମିଆ କମିଟି ପକ୍ଷରୁ ନିରାଡ଼ମ୍ବର ସହ ପବିତ୍ର ରମଜାନ ପର୍ବ ପାଳନ କରିବା ସହିତ ସରକାରଙ୍କ ସମସ୍ତ ଗାଇଡଲାଇନକୁ ମାନିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଠାରେ ଆହୁରି ମଧ୍ୟ କୁହାଯାଇଛି ଯେ ଏହି ରମଜାନ ମାସ ମୁସଲମାନଙ୍କ ପାଇଁ ପବିତ୍ର ମାସ ହୋଇଥିବାରୁ ଏହି ମାସରେ ସମସ୍ତ ମୁସଲମାନ ଭାଇ ଭଉଣୀମାନେ ଦିନ ତମାମ ଉପବାସ ରହିବା ପରେ ସନ୍ଧ୍ୟାରେ ପରିବାରରେ ସମସ୍ତେ ମିଳିତ ହୋଇ ନମାଜ ପାଠ କରିବା ପରେ ଉପବାସ ଭାଙ୍ଗିବା ସହ ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇଥାନ୍ତି। ଏହା ବ୍ୟତୀତ ରମଜାନ ମାସରେ ସମସ୍ତ ଅସହାୟ ଓ ଗରିବ ଲୋକଙ୍କୁ ଦାନ ଧର୍ମ କରି ପୁଣ୍ୟ ଲାଭ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଲକଡାଉନ ଯୋଗୁଁ ଜିଲ୍ଲାର ସମସ୍ତ ମୁସଲିମ ଭାଇ ଭଉଣୀମାନେ ସରକାରଙ୍କ ନିୟମ ମାନି ମସଜିଦକୁ ନ ଯାଇ ନିଜ ନିଜ ଘରେ ନମାଜ ପାଠ କରୁଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ଛୋଟ ପିଲାଙ୍କ ଛଡ଼ା ବଡ଼ମାନେ ନୂଆ ବସ୍ତ୍ର ମଧ୍ୟ ପରିଧାନ କରିବେ ନାହିଁ ଓ ଏହି ବସ୍ତ୍ର ବାବଦ ଅର୍ଥକୁ ଗରିବଙ୍କୁ ଦାନ କରିବେ ବୋଲି ଉମରକୋଟ ଅଞ୍ଜୁମନ ଇସ୍ଲାମିଆ କମିଟି ସଭାପତି ଖାଲିଦ ତନବୀର ଜିନାଲି ଏବଂ ପୂର୍ବତନ ସଭାପତି ମହମ୍ମଦ ସଲିମ ରାଠୋର କହିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ କମିଟି ସଭ୍ୟ ଅଲି ଲାଠିଆ, ଉମର ହିଙ୍ଗୋରା, ସଲିମ ରାଠୋର ଏବଂ ବବଲୁ ଜିଲାନୀଙ୍କ ଘରେ ରୋଜା ଭାଙ୍ଗିବା ସମୟରେ ପହଞ୍ଚି ଏହି ରିପୋର୍ଟ ପ୍ରସ୍ତୁତ କରିଥିଲୁ। ମସଜିଦକୁ ଯିବା ସମୟରେ ରମଜାନ ମାସ ହୋଇଥିଲେ ସୁଦ୍ଧା ମସଜିଦ ଖାଲି ଖାଲି ଲାଗୁଥିଲା।
ସରକାରଙ୍କର ନିୟମକୁ ପାଳନ କରି ଆମେ ଆମର ପବିତ୍ର ମାସକୁ ଘରେ ଆମେ ପାଳନ କରୁଛୁ। ନମାଜ ଆମେ ଏଠି ଏକା ପାଠ କରୁଛୁ, ଯେହେତୁ ମସଜିଦ ବନ୍ଦ ଅଛି ସରକାରଙ୍କ ନିୟମ ଅନୁଯାୟୀ। ଆମେ ସବୁ ମିଶିକିନା ପ୍ରାର୍ଥନା କରୁଛୁ କି ଏତେ ବିରାଟ ବଡ଼ ମହାମାରୀ କରୋନାଟା ଆମ ଦେଶରୁ ଜଲ୍ଦିରୁ ଜଲ୍ଦି ଯାଉ। ଏ ରମଜାନର ବରକତରେ ଆମେ ଦେଶରେ ଏ ବହୁତ ବଡ଼ ପ୍ରୋବ୍ଲେମକୁ ଜଲ୍ଦି ଜଲ୍ଦି ସଲ୍ଭ ହେଇଯାଉ। ଆଉ ଆମେ କମିଟି ତରଫରୁ ବି ନିଷ୍ପତ୍ତି ନେଇଛୁ କି ଏଥର ଆମ ଇଦକୁ ଆମେ ସାଦା ରୂପରେ ପାଳନ କରିବା ଆଉ ନୂଆ ଡ୍ରେସ୍ ପତା ନ କିଣିକିନା ବରଂ ଆମେ ଗରିବ ଲୋକଙ୍କୁ ଦାନ କରିବୁ। ଧନ୍ୟବାଦ।
ରମଜାନ ମାସ ହେଉଛି ମୁସଲମାନ ଧର୍ମ ଅବଲମ୍ବନୀମାନଙ୍କର ଗୋଟିଏ ପବିତ୍ର ମାସ। ଏହି ମାସରେ ସମସ୍ତେ ମାସ ଯାକର ଉପବାସ ରଖନ୍ତି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ବର୍ତ୍ତମାନ ସମଗ୍ର ବିଶ୍ୱରେ ଯେଉଁ କରୋନାର ପ୍ରକୋପ ରହିଛି, ଆମେ ବିଶ୍ୱ ଶାନ୍ତି ପାଇଁ ସବୁଦିନ ପ୍ରାର୍ଥନା ମଧ୍ୟ କରୁଛୁ। ଆଉ ଏଇ ଲକଡାଉନ୍ ଯୋଗୁଁ ଦେଶର ଯେଉଁ ସ୍ଥିତି ଅଛି, ଗରିବ ଭାଇ ଭଉଣୀମାନଙ୍କର ଯେଉଁ ସ୍ଥିତି ଅଛି, ତାକୁ କେମିତି ଆମେ ତା'ର ନିବାରଣ କରିପାରିବୁ, ତା ପାଇଁ ଆମେ ପଦକ୍ଷେପ ନେଉଛୁ। ମୁଁ ଅଞ୍ଜୁମନ କମିଟିର ପ୍ରେସିଡେଣ୍ଟ ଥାଇକିରି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ସମୟରେ ଆମେ ରମଜାନ ମାସ ଆଉ ଆଗାମୀ ଆସୁଥିବା ଇଦକୁ ମଧ୍ୟ ନିରାଡ଼ମ୍ବର ଭାବରେ ପାଳନ କରିବୁ। ଯାହା ନୂଆ ଡ୍ରେସ୍ ପତ୍ରରେ ଯାହା ଖର୍ଚ୍ଚ ହେଉଥିଲା, ତାକୁ ଆମେ ଖର୍ଚ୍ଚ ନ କରି ଏଥର ଗରିବ ଲୋକଙ୍କ ସେବାରେ ଲଗାଇବା କାମନା କରୁଛୁ। ଆଉ ସମସ୍ତଙ୍କୁ ପ୍ରାର୍ଥନା ମଧ୍ୟ କରୁଛୁ, ସେମାନେ ନିଜର ସାହି ପଡ଼ିଶା ଗରିବ ଲୋକଙ୍କ ସାହାଯ୍ୟ କରନ୍ତୁ। ଏହା କରିବା ଯୋଗୁଁ ଆମ ଦେଶର ମଧ୍ୟ ଉପକାର ହେବ, ଗରିବ ଭାଇ ଭଉଣୀମାନଙ୍କର ଉପକାର ହେବ। ଲକଡାଉନ୍ ସମୟରେ ମୋର ଏତିକି ବାର୍ତ୍ତା, ରମଜାନ ଆଉ ଇଦକୁ ଆମେ ନିରାଡ଼ମ୍ବର ଭାବେ ପାଳନ କରିବୁ ଆଉ ପ୍ରଶାସନର ଯାହା ବି ଆଇନ ରହିଛି, ତାକୁ ଆମେ ସମସ୍ତେ ମାନିକିରି ଚାଲିବୁ। ଏହା ହିଁ ଆମର ବାର୍ତ୍ତା ରହିଛି ଏଇ ରମଜାନ ମାସରେ ଆଉ ଆଗାମୀ ଇଦ୍ ପାଇଁ।
ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ।